ନଭେମ୍ବର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଧବଳେଶ୍ୱର ପୀଠରେ ପଞ୍ଚକ ବ୍ରତ ପାଳନ କରାଯିବ। ସ୍ୱତନ୍ତ୍ର 25 ତାରିଖ ଦିନ, ନଭେମ୍ବର 25 ତାରିଖ ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ସେଇ ବିଶ୍ୱପ୍ରସିଦ୍ଧ ଗଜମଣ୍ଡା ଭୋଗ ଲାଗି କରାଯିବ ଏବଂ 26 ତାରିଖ ରବିବାର ଦିନ ଗଜମଣ୍ଡା ଭୋରୁ ଭୋରୁ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ପଞ୍ଚକ 5 ଦିନ ଯାକ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ବେଶରେ ପ୍ରଭୁ ଦର୍ଶନ ଦେବେ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆମର ମହାଭିଷେକ କରାଯିବ। ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଇ ପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେବେ ଏବଂ ଗଜଭଣ୍ଡା ଭୋଗ ଲାଗି କରାଯିବ। 27 ତାରିଖ ଦିନ ସୋମବାର ଦିନ ଶେଷ ସୋମବାର ରହୁଛି, ସେଥିଲାଗି ପ୍ରଭୁ ଯୋଗୀ ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି ଏବଂ ଶେଷ ସୋମବାର ସହିତ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା ପାଇଁ ପ୍ରଭୁଙ୍କ ପାଖରେ ପୂଜକ ସମିତି ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ପ୍ରସ୍ତୁତି ବୈଠକରେ ଆଠଗଡ଼ ପ୍ରଶାସନ ଏବଂ କଟକ ପ୍ରଶାସନ ସହିତ ପୂଜକ ସମିତିର ବିସ୍ତୃତ ଆଲୋଚନା ପରେ ଯାହା ନୀତି ନିର୍ଘଣ୍ଟ ହୋଇଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ମାସ ଯାକର ନୀତି ନିର୍ଘଣ୍ଟ ପୂଜା ଅର୍ଚ୍ଚନା କରାଯିବ ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ପୂଜା ରହିଛି ସେ ଅନୁସାରେ ବ୍ୟବସ୍ଥା କରାଯିବ।